ଙ୍କର ଗଣ୍ଡମୂଳ ଦୋଷ ଯଦି ଥିବ, ତାହେଲେ ବାପ ମା, ସ୍ପେଶାଲି ବାପା ଉପରେ ତାର ଏଫେକ୍ଟ ବହୁତ ପଡ଼େ। ଠିକ୍ ଅଛି। ଆଉ ସେ କଣ୍ଡିସନରେ କୁହାଯାଏ ଯେ 27 ଦିନ ଯାଏ ଛୁଆ ଜନ୍ମ ହେବାର ବାପା ତାର ମୁହଁ ଦେଖିବ ନାହିଁ। ଯଦି ଦେଖିଲା, ତାହେଲେ କିଛି ବି ହେଇପାରେ। ସନ୍ଧ୍ୟାବେଳଟା ମୁହଁ ଖୋଲିକି କାହିଁ କହିବି?
ଆଜ୍ଞା, ସେଟା ତ ହେଇସାରିଛି, ଆଉ କହିଲେ ବି କିଛି ଅସୁବିଧା ନାହିଁ।
ହଁ, ଆଚ୍ଛା, ହେଇସାରିଛି ହେଲେ ଏକ୍ସଟ୍ରିମ୍ କଣ୍ଡିସନଟା ହେଉଛି ଡେଥ୍। ତା ତଳକୁ ଅଛି ଧନହାନି, ପ୍ରାଣପୀଡ଼ା, ମାନହାନି, ସମ୍ମାନହାନି। ତା ତଳକୁ ଅଛି ଘର ଭାଙ୍ଗି ଯାଇପାରେ, ଇତ୍ୟାଦି ଇତ୍ୟାଦି ହୁଏ। ହେଲା, କଣ୍ଡିସନ ଡିପେଣ୍ଡ କରେ ଗଣ୍ଡମୂଳ ଦୋଷଟା, ଗଣ୍ଡ ଦୋଷଟା କେତେ ଲାଗିଛି।
ହଁ ହଁ
ଆଚ୍ଛା, ଛୁଆର ବର୍ତ୍ତମାନ ଗଣ୍ଡ ଦୋଷ ଶୁଦ୍ଧି ହେଇନଥିବ।
ନାଇଁ।
ଯେହେତୁ 3 ବର୍ଷ ପରେ ମୋତେ ଜାତକ ଦେଖେଇଲେ କ'ଣ କରାଯିବ?
ହଁ ହଁ
ଠିକ୍ ଅଛି। ତ 18, 19, 20, 21, 4 ବର୍ଷ ପାର ହେଲା। ତମେ 2 ମାସ ହେଲା ଦେଇଛ। ଯଦି ସେ ସମୟରେ ଜାଣିଥାନ୍ତ ଯେ ହଁ, ଛୁଆର ଗଣ୍ଡମୂଳ ଦୋଷ ଅଛି କହିକି, ତାହେଲେ ବାପଟା ସେଭ୍ ହେଇଯାଇଥାନ୍ତା। ହେଲା।
ହଁ ହଁ
ତେଣୁ ଏଇଟା ତାର ବେସିକ୍ ପ୍ରିନ୍ସିପଲ୍ ଅଟେ।
ଏବେ ଆଉ କିଛି କରିବାର ଅଛି?
ନାଇଁ, ଏବେ ତ ବେଶୀ କରିବାର ଅଛି। ତା ଲାଇଫ୍, ବାପର ତ ଗଲା ଗଲା, ଏବେ ଛୁଆଟାକୁ ବଞ୍ଚେଇବାର ଅଛି, ଛୁଆକୁ ସେଭ୍ କରିବାର ଅଛି। ଠିକ୍ ଅଛି। ଛୁଆ ଜନ୍ମ ହେଇଛି କେତୁ ମହାଦଶାରେ, ତ କେତୁର ମହାଦଶା ଚାଲିଛି। ଆଉ ମାନେ କେତୁର ସ୍ଥିତି ବହୁତ ଶୁଦ୍ଧ ନାହିଁ ଯେ ମୁଁ କହିବି ଯେ ହଁ, 100% ସବୁ କିଛି ଠିକ୍ଠାକ୍ ହେଇକି ଚାଲିବ ବୋଲି। ତେଣୁ ସବୁଠୁ ଫାଷ୍ଟରେ ଗଣ୍ଡମୂଳ ଶୁଦ୍ଧି ସେ ଛୁଆର କରେଇବାର ଅଛି।
ହଁ ହଁ
ଯଦ୍ୟପି ସେଟା 27 ଦିନ ଭିତରେ କରାଯାଏ। ତେଣୁ ତାର ସବଷ୍ଟିଚ୍ୟୁସନାଲ କାମ କରିବାକୁ ପଡ଼ିବ, ଯାହାଫଳରେ ଛୁଆଟି ସୁରକ୍ଷିତ ରହିବ, ସେଫଲି ରହିବ।
ହୁଁ ହୁଁ
ହୁଏ କ'ଣ ନା, ଗଣ୍ଡମୂଳ ଦୋଷରେ ଜ୍ୟୋତିଷ ଅନୁସାରେ ଦେହର ସବୁ ଶକ୍ତି ମାନେ ଲିକେଜ୍ କରିଯାଏ। ଆଉ ରୋଗ ପରେ ରୋଗ, ରୋଗ ରୋଗ ସରୁ ସରୁ ପୁଣି ସମସ୍ୟା, ଧନ ଅଭାବ ବି ହେବାର କେତେ ଲୋକଙ୍କର ଦେଖାଯାଏ। କେତେ ଲୋକଙ୍କର ଶାରୀରିକ ପୀଡ଼ା ଭିତରେ ହେଉଥାଏ, କହିପାରନ୍ତିନି, ମୂକ ଅବସ୍ଥା ଥାଆନ୍ତି। ଠିକ୍ ଅଛି। କିଛି ଲୋକଙ୍କର ସବୁ
ନିଜେ ଛୁଆକୁ ସେଟା ପଡିବ ସବୁ କଥା।
ହଁ, ବାପଟା ଯଦି ନାହିଁ, ବାପର ପ୍ରେସର, ବାପ ଯେତେବେଳେ ଥାଏ ନା, ସେ ସେତେବେଳେ ଛୁଆର ଗୁଡ଼ାଏ ଦୋଷ ଆଉ ରହେନି।
ହଁ ହଁ ଆଚ୍ଛା ଆଚ୍ଛା
ବାପ ପଳେଇଗଲା ମାନେ ସୂର୍ଯ୍ୟ ଗ୍ରହର ଶକ୍ତିଟା ରିଡ୍ୟୁସ୍ କରିଗଲା, ମାନେ ତା ମୁଣ୍ଡରୁ ହଟିଗଲା। ସୋଲାର ଏନର୍ଜି, ମାନେ ସନ୍ ପ୍ଲାନେଟ୍ ଯେଉଁଟାକୁ କୁହାଯାଏ, ସେ ଯେହେତୁ କଟିଗଲା, ତ ଏବେ ସବୁ ଦୋଷ କରୁ କିମ୍ବା ନ ଦୋଷ କରୁ, ସେଇଟା କାହା ଉପରକୁ ଗଲା? ପୁଅ ଉପରକୁ ଗଲା। ତ ସେ ପୁଅକୁ କଷ୍ଟ, ମାନେ ଦୁଇଟା ଯାକ କଷ୍ଟ ପୁଅ ଉପରେ ପଡ଼ିଲା ଏବେ।
ହଁ ହଁ
ତେଣୁ ସେ ଯଦି ଏସବୁ ଶୁଦ୍ଧି ନ କରାଗଲା, ତାହେଲେ ତାର ଯଦି ଫାଉଣ୍ଡେସନଟା ମଜବୁତ ହେଲାନି, ଦୁର୍ବଳ ହେଇଗଲା, ଜୀବନଟା କ'ଣ ହେବ?
ହଁ ହଁ ଅସୁବିଧାର ସମ୍ମୁଖୀନ ହେବାକୁ ପାଇଁ।
ଠିକ୍ ଅଛି। ଆଚ୍ଛା, ଗଣ୍ଡମୂଳରେ ସବୁଠୁ ମୁଁ ଯେତିକି ଲୋକଙ୍କ ଲାଇଫରେ ଦେଖିଛି, ଯେଉଁମାନେ ଗଣ୍ଡମୂଳିଆ ଦୋଷରେ ପଡ଼ିଥାନ୍ତି, ସେମାନଙ୍କ ପାଖରେ କିଛି ବି ସହଜେ ରହେ ନାହିଁ। ମାନେ ଦେଖନ୍ତୁ, ଆପଣଙ୍କ ପାଖକୁ ଯାହା କିଛି ଆସୁଛି, ସେଇ ଗ୍ରହର ବଳ, ଶକ୍ତି, କିରଣ, ବିମ୍, ରେ ଦ୍ୱାରା ଆସୁଛି ନା। ତ ଯେଉଁ ଶକ୍ତିଟା ଉପରୁ ଆସିଲା ବା ତା ଭିତରେ ତିଆରି ହେଲା, ଯଦି ଗଣ୍ଡମୂଳ ଦୋଷ ଲାଗିଲା, ସେଇଠି ବଡ଼ ବଡ଼ ଛିଦ୍ର ସବୁ ହେଇଥାଏ ଆଭାମଣ୍ଡଳରେ, ମଣିଷର ଯେଉଁ ଅରା ଅଛି ନା, ତ ସେଇଠୁ ସବୁ ଗୁଡ଼ାକ ଲିକ୍ କରିଯାଏ।
ହୁଁ ହୁଁ
ପଇସା ଆସିଲା, ରହିବନି। ଧନ ଆଇଲା, ରହିବନି। ମାନେ ଲୋକ ଆସିଲେ ରହି, ଧନ, ଜନ, ଗୋପ, ଲକ୍ଷ୍ମୀ, ଭୂମି, ଭବନ, ବାହନ, ସୁଖ, ଶାନ୍ତି, ସମୃଦ୍ଧି, ଯାହା କିଛି ବି ତା ଭାଗ୍ୟ ଯୋଗରୁ ମିଳିଲା, ଆଶୀର୍ବାଦରୁ ମିଳିଲା, କିଏ ଦେଇ ବି ଦେଲା, ସେ କିଛି ଧାରଣ କରିକି ରଖିପାରିବ ନାହିଁ।
ହଁ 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 ହଁ
ଏହାକୁ ଗଣ୍ଡ ଦୋଷ ବୋଲି କୁହାଯାଏ। ୟାକୁ ମୁଁ ଆପଣଙ୍କୁ ଲୋକାଲ ଭାଷାରେ ବୁଝେଇଦେଲି, ଆଷ୍ଟ୍ରୋଲୋଜିକାଲ ଭାଷାରେ ଆପଣ ଏସବୁ କଥା ବୁଝିପାରିବେନି। ଠିକ୍ ଅଛି। ହ୍ୟାଲୋ।
ନିବାରଣ ପାଇଁ କଣ କଣ କରିବା ପାଇଁ ପଡିବ ସେଟା ବି?
ମୁଁ ସେଇଟା ମାନେ ଫୋନରେ ଟିକେ କହିବାଟା ଠିକ୍ ହେବନି। ଟିକେ ପର୍ସନାଲ ଭେଟ ହେଇକି ଆପଣଙ୍କୁ ସେଗୁଡ଼ାକ ସବୁ ଲିଷ୍ଟ ବନେଇକି ବତେଇବାକୁ ପଡ଼ିବ। ଭୁଲକୁ ଯଦି କରିଦେବେ ନା, ତାହେଲେ ତାର ସମସ୍ୟା ଆହୁରି ବଢ଼ିଯାଏ।
ଯେତେ ଶୀଘ୍ର ହେଲେ କରିପାରିଲେ ସେତେ ଭଲ ହୁଅନ୍ତା।
ହଁ, ସ୍ୱାଭାବିକ ଅଟେ। କାହିଁକି ନା ଯେଉଁ ଜିନିଷ ଜାଣିନାହାନ୍ତି, ବିଛୁ ମନ୍ତ୍ର ଜାଣିନାହାନ୍ତି, ସାପ ଗାତରେ ହାତ ମାରିବେ, ତାପରେ ନେଗେଟିଭ୍ ରିଜଲ୍ଟ ହେଲା ମାନେ ଆଜ୍ଞା ଆମେ କଲୁ ଆଉ ରିଜଲ୍ଟ ନେଗେଟିଭ୍ ହେଲା। ଏଇ 3 ମାସ ହେବନି, ଗୋଟେ ଝିଅ ସେମିତି ତାର ଗଣ୍ଡ ଶୁଦ୍ଧି ଆଉ ଇଏର କରିବାର ଥିଲା। ତାର ଇଆଡ଼େ ଉଆଁସ ଦୋଷ, ଉଆଁସ କନ୍ୟା ବି ଥିଲା। ମୁଁ ଦେଖିଲି ଏଇଟା ଖୁବ୍ ଜଲ୍ଦି ମରିଯିବା କଥା। ତ ମୁଁ ଆଉ ସହଜେ ତ ମରିବା କଥା କାହାକୁ କହେନି ନା। ମୁଁ କହିଲି, ଠିକ୍ ଅଛି, ରୁଦ୍ରାଭିଷେକଟା କରିକି ଗଣ୍ଡମୂଳ ଶୁଦ୍ଧି କରିବା ଆରମ୍ଭ କର। ଆଉ ଏବେ ତ ବୟସ ହେଇଗଲା ପରେ ଆଉ ଗଣ୍ଡମୂଳ ଶୁଦ୍ଧିର କିଛି ମହତ୍ଵ ନାହିଁ, କିନ୍ତୁ ତୁଳାଦାନ ଇତ୍ୟାଦି କରେଇବା।
ହୁଁ ହୁଁ
ସେମାନେ ଅଧା କରେଇଲେ, ଅଧା କଲେନି।
ବିଶ୍ୱାସ କରିବେନି, ସେ ଝିଅ ସବୁ ଠିକ୍ ଠାକ୍ ବଢ଼ିଆ କଥାବାର୍ତ୍ତା କଲା, ରୁମ୍ ଭିତରେ ବନ୍ଦ ହେଲା, ଆତ୍ମହତ୍ୟା କରିକି ମରିଗଲା। ମୁଁ ଦେଖୁ ଦେଖୁ ବଞ୍ଚେଇ ପାରିଲିନି ତାକୁ।
କେତେ ବର୍ଷର କେତେ ବର୍ଷର ଝିଅଟା?
ଓ, 33, 23 ବର୍ଷର। ଠିକ୍ ଅଛି। ତେଣୁ ଯଦି କରିବେ, 100% କରନ୍ତୁ, ଭଲ କି କରନ୍ତୁ। ଏଗୁଡ଼ା ଟିକେ ଡେଞ୍ଜର ଦୋଷ ଥାଏ।
ହଁ ହଁ
ମୁଁ ଆପଣମାନଙ୍କୁ ଡରଉନି କିଛି ଗୋଟେ ହେଇଯିବ।
ନାଇଁ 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 ସାର୍।
ହେଲା, କାହିଁକିନା ମୁଁ ଏସବୁ, ଆପଣ ଖୁବ୍ ଭଲ ଭାବରେ ଜାଣିଛନ୍ତି, ମୁଁ ଏସବୁ ପଇସା ପତ୍ର ନେବା ବାଲା ନୁହନ୍ତି ଏସବୁ କାମରେ।
ହଁ ହଁ
କିନ୍ତୁ ମୁଁ ଚାହେଁ ଯେ ଏ କାମ ଗୁଡ଼ାକ ଠିକ୍ ଭାବରେ ହଉ।
ହୁଁ ହୁଁ
ଆଉ ତାଠୁ ଅଧିକା କିଛି ନାହିଁ, ହେଲା। ହଁ, ଆଉ ସେଇଠି ଯଦି କିଏ ଏକ୍ସପର୍ଟ ଆଷ୍ଟ୍ରୋଲୋଜର ଥିବ, ତାଙ୍କ ସହିତ କଥା ଲାଗିକି ଯଦି ସେ କରେଇ ପାରିବ ଗଣ୍ଡମୂଳ ଶୁଦ୍ଧି, କରେଇ ଦିଅନ୍ତୁ।
ହଁ ହଁ
ହେଲା।
ହଉ, ଠିକ ଅଛି ସାର୍। ଏତିକି ଅଛି ନା ଆଉ କଣ ଅଛି?
ହଁ, ଅଛି ତ ତିନିଟା ଆଉ।
ହଁ ହଁ
ଆଉ ସବୁଗୁଡ଼ା ସନ୍ଧ୍ୟାବେଳ ହେଇଗଲାଣି ନା। ଦେଖନ୍ତୁ, ମୋ ଗୁରୁ ମୋ ଗୁରୁ ମୋତେ ଷ୍ଟ୍ରିକ୍ଟଲି ମନା କରିଛନ୍ତି, ସନ୍ଧ୍ୟା ଆସିଲା ମାନେ ଜ୍ୟୋତିଷ ବହି ବନ୍ଦ କରିବୁ, କୌଣସି କୁଣ୍ଡଳୀ ଖୋଲିବୁ ନାହିଁ।
ଠିକ ଅଛି, ମତେ କାଲି ସମୟ ପାଇବେ? ହଉ, ଠିକ ଅଛି ସାର୍। କାଲି ସମୟ ପାଇବେ ତ?
ହଁ, କାଲି ମୁଁ ସମୟ ପାରିବି। କାଲି 10ଟା 11ଟାରେ କଲ୍ କରନ୍ତୁ।
କେତେବେଳେ? 11ଟା ସକାଳେ।